ଜନତାଙ୍କ ସ୍ୱର, ଜନତାଙ୍କ ଅଧିକାର, ଓଡ଼ିଆ ଖବର।
ଆମ ଆଦମୀ ପାର୍ଟିର ଓଡ଼ିଶା ରାଜ୍ୟ ଆବାହକ ନିଶିକାନ୍ତ ମହାପାତ୍ରଙ୍କ ବରିଷ୍ଠ ସଂଗଠନରେ ତଥା ଗଞ୍ଜାମ ଜିଲ୍ଲା ଆବାହକ ସୁଭାଷ ରାଉତଙ୍କ ନେତୃତ୍ୱରେ ଗଞ୍ଜାମ ଜିଲ୍ଲାର 22ଟି ବ୍ଲକରେ ବ୍ୟବସ୍ଥା ପରିବର୍ତ୍ତନ ଯାତ୍ରା ଆରମ୍ଭ ହୋଇଛି। ସାରା ଗଞ୍ଜାମ ଜିଲ୍ଲାରେ ଏହି ଯାତ୍ରା ଚାଲିଥିବା ବେଳେ ଶନିବାର ସନ୍ଧ୍ୟାରେ ଜଗନ୍ନାଥ ପ୍ରସାଦଠାରେ ଏହି ଯାତ୍ରା ଗାଡ଼ି ପହଞ୍ଚିଥିଲା। ଜନସାଧାରଣ ଏହି ପରିବର୍ତ୍ତନ ଯାତ୍ରାରେ ସାମିଲ ହୋଇଥିଲେ। ଦିଲ୍ଲୀରେ ଅରବିନ୍ଦ କେଜରିୱାଲ ସରକାର ଯେପରି ଜନସାଧାରଣଙ୍କୁ ଉନ୍ନତ ସରକାରୀ ବ୍ୟବସ୍ଥା, ମାଗଣା ଚିକିତ୍ସା, ପ୍ରତ୍ୟେକ ପରିବାରକୁ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି, 20,000 ଲିଟର ବିଶୁଦ୍ଧ ପିଇବା ପାଣି, ମହିଳାଙ୍କୁ ମାଗଣା ବସ୍ ସେବା, ଡୋର୍ ଷ୍ଟେପ୍ ସରକାରୀ ସେବା, ପ୍ରତ୍ୟେକ ସ୍ଥାନରେ ଫ୍ରି ୱାଇଫାଇ, CCTV ଏହିପରି ବହୁ ଯୋଜନା ଦେଉଛନ୍ତି। ଓଡ଼ିଶାରେ ଆମ ଆଦମୀ ପାର୍ଟି ଆସିଲେ ସେହି ସୁବିଧା ଦେବେ ବୋଲି ବ୍ୟବସ୍ଥା ପରିବର୍ତ୍ତନ ଯାତ୍ରାରେ ପ୍ରଚାର କରିଥିଲେ। ଏହି ଯାତ୍ରାରେ ଗଞ୍ଜାମ ଜିଲ୍ଲା ଆବାହକ ସୁଭାଷ ଚନ୍ଦ୍ର ରାଉତ, ଗଞ୍ଜାମ ଜିଲ୍ଲା ସମ୍ପାଦକ ଆଦିତ୍ୟ ନାରାୟଣ ରଥ, ଗଞ୍ଜାମ ଜିଲ୍ଲା ଉପସଭାପତି ସୁଧୀର କୁମାର ପ୍ରଧାନ ଓ ବ୍ରହ୍ମପୁର ବିଏମ୍ସି ସଭାପତି ସି ହରପ୍ରସାଦ ପ୍ରମୁଖ ବ୍ୟବସ୍ଥା ପରିବର୍ତ୍ତନ ଯାତ୍ରାର ପରିଚାଳନା କରିଥିଲେ। ନିରାକାର ସାହୁଙ୍କ ରିପୋର୍ଟ, ଓଡ଼ିଆ ଖବର।
କ'ଣ କହିବା ଉପରେ?
ମୁଁ ସୁଭାଷ ରାଉତ, ଜିଲ୍ଲା ଆବାହକ, ଗଞ୍ଜାମ ଜିଲ୍ଲା ଆବାହକ। ଆଜି ଆମେ ଯେଉଁ ସାରା ଓଡ଼ିଶାର ଏ ପରିବର୍ତ୍ତନ ଯାତ୍ରା ନାଁରେ ଗଞ୍ଜାମ ଜିଲ୍ଲାରେ ମଧ୍ୟ ସେ ପରିପ୍ରେକ୍ଷୀରେ ଆରମ୍ଭ କରିଛୁ। ସାରା ଜିଲ୍ଲା କଭର କରିବା ପାଇଁ ଆମେ ସବୁ ପ୍ରକାର ଚେଷ୍ଟା କରିଛୁ। ଜିଲ୍ଲା ପ୍ରଶାସନଠୁ ଅନୁମତି ନେଇ 22ଟା ଯାକ ବ୍ଲକ କଭର କରିକି ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛୁ। ଏ ବ୍ୟବସ୍ଥା ଯେଉଁ ଅଛି, ଦୀର୍ଘ 70 ବର୍ଷର ବ୍ୟବସ୍ଥା, ତାକୁ ପରିବର୍ତ୍ତନ କରିବାର ଏକମାତ୍ର ଲକ୍ଷ୍ୟ ଆମର। ଦିଲ୍ଲୀରେ ଯେଉଁ 7 ବର୍ଷର ଶାସନ, କୁଶାସନ, ଶାସନ ତ କହିଲେ ହେବନି, କୁଶାସନ ଏବଂ 22 ବର୍ଷର ଓଡ଼ିଶାର କୁଶାସନ ବିରୁଦ୍ଧରେ ଆମର ସ୍ୱର ଉତ୍ତୋଳନ ହେଉଛି। ଆମେ ଏଇ ବ୍ୟବସ୍ଥାର ସମ୍ପୂର୍ଣ୍ଣ ପରିବର୍ତ୍ତନ କରିବାକୁ
ରାଲି ବାହାରିଛି ଆମର ଗଞ୍ଜାମ ଜିଲ୍ଲାରେ ବ୍ୟବସ୍ଥା ପରିବର୍ତ୍ତନ ଯାତ୍ରା। ବ୍ୟବସ୍ଥା ଆପଣମାନେ ଜାଣିଛନ୍ତି କେଉଁ ଭଳିଆ ବ୍ୟବସ୍ଥା ଅଛି। ବର୍ତ୍ତମାନ ଭ୍ରଷ୍ଟ ରାଜନୀତି ଚାଲିଛି। ଆଉ ଏଇ ଯେଉଁ ରାଜନୀତିକୁ ଯଦି ପରିବର୍ତ୍ତନ କରିବା ଦରକାର, ତାହେଲେ ଆମ ଆଦମୀ ପାର୍ଟି ହିଁ ଗୋଟିଏ ପାର୍ଟି ଯିଏକି ଏଇ ରାଜନୈତିକ ବ୍ୟବସ୍ଥାକୁ ପରିବର୍ତ୍ତନ କରିପାରିବ। ଏବଂ ଆପଣମାନେ ଜାଣିଛନ୍ତି, ଦିଲ୍ଲୀରେ ଏ ଆମ ଆଦମୀ ପାର୍ଟି ଆସିଲା ପରେ ସେଠାର ଯେଉଁ ରାଜନୈତିକ ବ୍ୟବସ୍ଥା ବା ପ୍ରଶାସନିକ ବ୍ୟବସ୍ଥା ସେଇଟା ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇଯାଇଛି। ବର୍ତ୍ତମାନ ସେଇଠି କୌଣସି ଜାଗାରେ ଲାଞ୍ଚ ଚାଲୁନି। ଆପଣଙ୍କର ଯେତିକି ସବୁ ଜନକଲ୍ୟାଣ ଯୋଜନା ଅଛି, ଆପଣଙ୍କୁ ରାସନ କାର୍ଡ଼ ଦରକାର, ଆପଣଙ୍କୁ ଭୋଟର I card ଦରକାର, ଆପଣଙ୍କୁ ଯେକୌଣସି ଡ୍ରାଇଭିଂ ଲାଇସେନ୍ସ ଦରକାର, ଆପଣଙ୍କୁ ସେଇଠି ଯାଇକି କୌଣସି ଦଲାଲ ନାହାନ୍ତି। ବର୍ତ୍ତମାନ ଦଲାଲ ସବୁ ଖତମ ହୋଇଯାଇଛନ୍ତି। ତେଣୁ ଯଦି ଜନସାଧାରଣ ପରିବର୍ତ୍ତନ ଚାହାନ୍ତି, ଯଦି ଜନସାଧାରଣ ଚାହାନ୍ତି ସେଇ ସୁବିଧା, ଯେଉଁ ସୁବିଧା ଆମର ପାଇବା ଦରକାର, ସେଇ ସୁବିଧାଟାକୁ ଆମକୁ ଯଦି ସୁବିଧାରେ ପାଇବା ଦରକାର, ତାହେଲେ ଗୋଟେ ମାତ୍ର ପାର୍ଟି ଆମ ଆଦମୀ ପାର୍ଟି ହିଁ ଆପଣଙ୍କୁ ପରିବର୍ତ୍ତନ ଦେଇପାରିବ।
ଦେଖନ୍ତୁ ସାର୍, ବର୍ତ୍ତମାନ ସାରା ଭାରତବର୍ଷରେ ଏକ ପରିବର୍ତ୍ତନର ଲହର ଚାଲିଛି। ବର୍ତ୍ତମାନ କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର ଏବଂ ଓଡ଼ିଶାର 22 ବର୍ଷର ଭ୍ରଷ୍ଟ ସରକାରଙ୍କ ବିରୁଦ୍ଧରେ ବର୍ତ୍ତମାନ ଲୋକ ଜନମତ ଆରମ୍ଭ ହେଲାଣି। ତେଣୁ ଆକୁ ଆଉ ଟିକେ ତ୍ୱରାନ୍ୱିତ କରିବା ପାଇଁ ଆମ ଆଦମୀ ପାର୍ଟି ନିଷ୍ପତ୍ତି ନେଇ ଗତ 10 ତାରିଖ ଠାରୁ ଆଜି 25 ତାରିଖ ହେଲା, 15 ଦିନ ଧରି ଗଞ୍ଜାମର ବିଭିନ୍ନ ପୁର ପ୍ରାନ୍ତରେ 22ଟା ବ୍ଲକରେ ଆମ ପାର୍ଟି ଜୋରଦାର ପ୍ରଚାର ଅଭିଯାନ ଆରମ୍ଭ କରିଛି। ଆମର ସାଥୀ ସୁଭାଷ ସାହୁଙ୍କ, ସୁଭାଷ ରାଉତଙ୍କର ନେତୃତ୍ୱରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରେ ଆମେ ବର୍ତ୍ତମାନ ବୁଲୁଛୁ। ଆଜି ଜଗନ୍ନାଥ ପ୍ରସାଦରେ ପହଞ୍ଚିଛୁ। ଲୋକମାନଙ୍କର ଅପୂର୍ବ ସମର୍ଥନ ରହିଛି। ସେମାନେ ଚାହାନ୍ତି ବର୍ତ୍ତମାନ ପରିବର୍ତ୍ତନ, କିନ୍ତୁ ଆମେ ଦୁର୍ଭାଗ୍ୟର କଥା, ଆମେ ପାଖରେ ପହଞ୍ଚି ନଥିଲୁ। ଆଜି ଯେତେବେଳେ ପହଞ୍ଚୁଛୁ, ଲୋକେ ଚାହୁଁଛନ୍ତି ପରିବର୍ତ୍ତନ କରିବା ପାଇଁ। ତେଣୁ ଆଗାମୀ ଦିନରେ ଆମେ ବିଶ୍ୱାସ ଅଛି ଲୋକେ ଆମକୁ ସମର୍ଥନ କରିବେ। ଏବଂ ଆମର ଯେଉଁ ସରକାର ଯେଉଁ ଏଜେଣ୍ଡା ରହିଛି, ଦିଲ୍ଲୀରେ ଯେଉଁ ଆମ କାମ ହେଇଛି, ଦିଲ୍ଲୀରେ ପ୍ରତ୍ୟେକ ପରିବାରକୁ ମାଗଣା ବିଜୁଳି ମିଳିପାରୁଛି।
ଓଡ଼ିଆ ଖବର, ଜନତାଙ୍କ ସ୍ୱର, ଜନତାଙ୍କ ଅଧିକାର। ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହ ଫଲୋ କରନ୍ତୁ ଓଡ଼ିଆ ଖବରର ଫେସବୁକ୍, ୟୁଟ୍ୟୁବ୍ ଓ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ଜାଣିବା ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.odiakhabar.comକୁ।